ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
13 ଏପ୍ରିଲରୁ ବୃହସ୍ପତି ଗ୍ରହଙ୍କର ଯେଉଁ ଗୋଚର ରହିଛି, ଇଏ କ'ଣ ରହିବ ପ୍ରଭାବ ଏବଂ 12ଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ କ'ଣ କ'ଣ ପ୍ରଭାବ ପଡ଼ିବ। ବିଶେଷ କରି ବୃହସ୍ପତି ଗ୍ରହ ଏମିତି ଗ୍ରହ, ଇଏ ଯଦି ଆପଣଙ୍କ ଜୀବନରେ ସବୁବେଳେ ଖରାପ ରହିଥାଏ, ତାହେଲେ ସବୁବେଳେ ଆପଣ ଧନ ଅଭାବ ଲାଗି ରହିବ, ଘରେ ସୁଖ ଶାନ୍ତି ଅଭାବ ଲାଗି ରହିବ, ଆପଣଙ୍କର ବ୍ୟବସାୟରେ ମଧ୍ୟ ଲସ୍ ହେବ ଏବଂ ଆପଣ ଉନ୍ନତି ମାର୍ଗରେ ରହିପାରିବେ ନାହିଁ ଏବଂ ସବୁବେଳେ ଅବନତି ଆଡ଼କୁ ଯିବେ। ତେଣୁ ବୃହସ୍ପତି ଗ୍ରହ ସବୁବେଳେ ଷ୍ଟ୍ରଙ୍ଗ ରଖିବା ଦରକାର ଏବଂ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରଖିଲେ ଆପଣ ମ୍ୟାରେଜ୍ ମଧ୍ୟ ଶୀଘ୍ର ହେଇଥାଏ, ଆପଣ ଘରେ ସୁଖ ଶାନ୍ତି ରହିଥାନ୍ତି, ଘରେ ଧନ ଦୌଲତର ଭରପୁର ରୁହେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରୁହେ। ତେଣୁ ବୃହସ୍ପତି ଗ୍ରହ ଗୋଚର ଯେଉଁ ହେଉଛି, ଇଏ ମୀନ ରାଶିକୁ ଯେହେତୁ ରହୁଛି, ତେଣୁ ନିଜ ରାଶି ହେଉଛି ମୀନ ରାଶି। ତେଣୁ ଆଧିପତ୍ୟ ଗ୍ରହ ସ୍ୱାମୀ ଯେମିତି ଧନୁ ଆଉ ମୀନ ଗୃହସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ, ତେଣୁ ନିଜ ରାଶିକୁ ସେ ନିଶ୍ଚୟ ଆସୁଛନ୍ତି ବା 13 ଏପ୍ରିଲରୁ। ତେଣୁ ନିଶ୍ଚିତ କ'ଣ ରହିବ ପ୍ରଭାବ ଏବଂ ଯେଉଁ 12ଟି ରାଶି ରହିଛି, ଏମାନଙ୍କ ଜୀବନରେ କ'ଣ କ'ଣ ପରିବର୍ତ୍ତନ ହେବ। ବିଶେଷ କରି 13 ଏପ୍ରିଲ ପରେ ପୁଣି 29 ଜୁଲାଇରୁ ମଧ୍ୟ ପୁଣି ମୀନ ରାଶିରୁ ସେ ବକ୍ରି ହେଇଯିବେ। ପୁଣି ବର୍ଷ ଶେଷ ଆଡ଼କୁ 24 ନଭେମ୍ବର 2022ରେ ବୃହସ୍ପତି ପୁଣି ମାର୍ଗୀ ହେବେ। ତେଣୁ ଏଇ ଯେଉଁ 2022ରେ ଯେଉଁ ଗୁରୁ ଗୋଚର କରୁଛନ୍ତି, 12ଟି ରାଶିମାନଙ୍କର କ'ଣ କ'ଣ ପ୍ରଭାବ ପଡ଼ିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଯେଉଁ ଜାତକ ଯଦି ଦେଖିବା, ଏ ବର୍ଷ 2022ରେ ଇଏ ଗୁରୁ ଆପଣଙ୍କର 11 ଭାବରେ ମଧ୍ୟ ରହିବେ। ତେଣୁ ଆପଣଙ୍କୁ ମିଲାଜୁଲା ରହିବ, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ, 50-50 ରହିବ। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ଶୁଭ ରହିବ, କାରଣ ଯେହେତୁ ଅଧା ଭଲ ରହିବ, ଅଧା ଖରାପ ହେବ, ତେଣୁ ଆପଣଙ୍କୁ ଟେନସନ୍ ନେବାର ନାହିଁ। ବୃହସ୍ପତି ଚଳନ ଦ୍ୱାରା ଆପଣ ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ କିଛିଟା ପ୍ରଭାବ ପକାଇବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। ନେକ୍ସଟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ଆପଣଙ୍କର ଗୁରୁ ଯେଉଁ 2022ରେ ଗୋଚର କରୁଛନ୍ତି, ଆପଣ ଦଶମ ଭାବରେ ବା ଦଶମ ନମ୍ବର ଘରରେ ରହୁଛନ୍ତି। ତେଣୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛି ଚେଞ୍ଜେସ୍ ଆସିବ। ଆପଣ ଯଦି ଚାକିରି ପାଇଁ କିଛି ଟ୍ରାଏ କରୁଥିଲେ ବା ବ୍ୟବସାୟ କିଛି ନୂଆ କିଛି କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଯେଉଁ ଯଦି ଆପଣ କାମରେ ଅଛନ୍ତି ବା ଆପଣ କ୍ୟାରିୟରରେ ଚାକିରି କରିଛନ୍ତି, ବ୍ୟବସାୟରେ ଅଛନ୍ତି, ତ ଭଲ ଶୁଭ ରହିବ ଆପଣଙ୍କ ପାଇଁ। କିନ୍ତୁ ଯଦି ଆପଣ ନାହାନ୍ତି, ତାହେଲେ ମଧ୍ୟ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିବ ଏବଂ ବହୁତ ଭଲ ପରିଣାମ ମଧ୍ୟ ମିଳିବ। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା, ଆପଣଙ୍କ 2022ରେ ଯେଉଁ ଗୋଚର ରହୁଛି, ଆପଣଙ୍କ ପାଇଁ ଗୁରୁ ଗୋଚର ନବମ ଭାବରେ ରହୁଛନ୍ତି। ତେଣୁ ଆପଣ ଭାଗ୍ୟର ଭାବ, ତେଣୁ ନିଶ୍ଚିତ ଆପଣଙ୍କୁ ଭଲ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ କରିବେ, ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନର ମଧ୍ୟ ସୁଖ ଶାନ୍ତିରେ କଟିବ ଏବଂ ଘରେ ମଧ୍ୟ ସୁଖର ବାତାବରଣ ରହିବ। ବିଶେଷ କରି ଆପଣ ଭାଗ୍ୟ ଯେହେତୁ ସାଥ ରହୁଛି, ତେଣୁ ଆପଣ ଯେକୌଣସି କାମରେ ହାତ ଲଗେଇବେ, ସେ କାମରେ ମଧ୍ୟ ଆପଣଙ୍କୁ ସଫଳତାର ହାର ଅଧିକ ରହିବ ଏବଂ ସଫଳତା ପାଇବେ। ବିଶେଷ କରି ଯଦି ଆପଣ ମ୍ୟାରେଜ୍ ମଧ୍ୟ ଯଦି ଆପଣ ପୂର୍ବ ବହୁତ ଦିନ ହେଲାଣି ଯଦି ମ୍ୟାରେଜ୍ ମଧ୍ୟ ଆପଣ ଠିକ୍ଠାକ୍ ହେଇନାହିଁ ବା ଆପଣ ମ୍ୟାରେଜ୍ ଭାଙ୍ଗି ଯାଉଥିଲା ବା ମ୍ୟାରେଜ୍ରେ ସମସ୍ୟା ଆସୁଥିଲା, ତାହେଲେ ନିଶ୍ଚିତ ଆପଣଙ୍କୁ ମ୍ୟାରେଜ୍ରେ ମଧ୍ୟ ଶୁଭ ଖବର କିଛି ପ୍ରାପ୍ତ ହେଇପାରେ। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022ରେ ଯେଉଁ ଗୁରୁ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣ ଆଠମ ନମ୍ବର ବା ଆଠ ଘର ରହୁଛନ୍ତି। ତେଣୁ ଆପଣଙ୍କର ମିଲାଜୁଲା ରହିବ, ଏତେ ନା ଖରାପ ରହିବ, ଏତେ ଭଲ ରହିବ। ବିଶେଷ କରି ଆପଣ ଯେକୌଣସି ନିର୍ଣ୍ଣୟ ନେଉଛନ୍ତି, ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଅଛନ୍ତି ବା କିଛି କାମ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ତାହେଲେ କିଛି ନିର୍ଣ୍ଣୟ, ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ଟିକେ ଭାବିଚିନ୍ତି ବା ବଡ଼ ଲୋକଙ୍କର ବିଚାରି ଆପଣ କାମ କରନ୍ତୁ, ନହେଲେ ହୁଏତ ନିର୍ଣ୍ଣୟ ଆପଣ ସପକ୍ଷରେ ନ ଯାଇପାରେ। ତେଣୁ ଟିକେ ସତର୍କ ରହିବେ। ନେକ୍ସଟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଯେଉଁ ରହୁଛି, ବର୍ଷ ଆରମ୍ଭରୁ ଯେଉଁ ଦେବଗୁରୁ ବୃହସ୍ପତି ଯେଉଁ ରହୁଛନ୍ତି, ଇଏ ସାତମ ଘର ବା ସାତବ୍ୟ ଭାବରେ ରହୁଛନ୍ତି। ଆପଣଙ୍କର ଯେଉଁ ସ୍ଥିତି ରହୁଛି, ବେପାର ସ୍ଥିତିରେ ମଧ୍ୟ ଆପଣ ବହୁତ ଭଲ କରିବେ। ବିଶେଷ କରି ପାରିବାରିକ ଜୀବନରେ ମଧ୍ୟ ଯେଉଁ ସମସ୍ୟା ଚାଲୁଥିଲା ବା କିଛି ଯଦି ଝଗଡ଼ାଝାଟି ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅନବନ ହେଉଥିଲା, ତାହା ମଧ୍ୟ ଦେଖିବେ ଧୀରେ ଧୀରେ ଟିକେ ଦୂର ହେବା ପାଇଁ ଲାଗିବ। ଏବଂ ଆପଣଙ୍କର ପରିବାର ଚିନ୍ତା ମଧ୍ୟ ଆପଣ ଦୂର ରହିବ ନାହିଁ। ପରିବାରରେ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ପରିବାର ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ 2022ରେ ଯେଉଁ ରହୁଛି ଆପଣଙ୍କର ବୃହସ୍ପତି ଗ୍ରହଙ୍କର ପ୍ରଭାବ, ଯେହେତୁ ଆପଣଙ୍କର ଷଷ୍ଠ ଘର ରହୁଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ବହୁତ ଭଲ ରହିବ। ବିଶେଷ କରି ଆପଣ ଯଦି ବ୍ୟବସାୟୀ ହେଇଥାନ୍ତି, ତାହେଲେ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ସୀମାରେ ମଧ୍ୟ ପହଞ୍ଚିବେ ବା ଆପଣଙ୍କୁ ଏମିତି କୌଣସି ଲୋକ ସହିତ ଭେଟ ହେବ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣ ଅପୂର୍ବ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏବଂ ନୂଆ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଇଏ ଶୁଭ ଖବର ରହିବ। ବିଶେଷ କରିକି ଆପଣଙ୍କ ବେପାରରେ ମଧ୍ୟ ଭଲ ଲାଭ କରିବେ। ଏବଂ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆପଣ ଶ୍ରଦ୍ଧାଭାଜନ ହେବେ ଏବଂ ଚାକିରି ଏବଂ ବ୍ୟବସାୟ ଦୁଇଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହୁଛି। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଯଦି ଦେଖାଯାଉଛି, ବୃହସ୍ପତି ଗୋଚର ଆପଣଙ୍କର ପଞ୍ଚମ ଘର ରହୁଛି, ତେଣୁ ନିଶ୍ଚିତ ଆପଣ ଏ ବର୍ଷ ନୂଆ ନୂଆ କିଛି ଅଫର୍ ଆପଣଙ୍କୁ ମିଳିବ। ଧନ ମଧ୍ୟ ନୂଆ ନୂଆ ସୋର୍ସ ଦେଇ ଆପଣଙ୍କ ପାଖକୁ ଆସିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହିବ। ବିଭିନ୍ନ ସୂତ୍ର ଦେଇ ଧନ ଆସିବ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ବୃହସ୍ପତି ଚଳନ ଶୁଭ ରହିବ। ତେଣୁ ଆପଣ ଯେକୌଣସି କାମରେ ମଧ୍ୟ କରୁଛନ୍ତି, ଟିକେ ପଜିଟିଭ ଭାବନ୍ତୁ ବା ଚିନ୍ତାଧାରା ଆପଣ ପଜିଟିଭ ରଖନ୍ତୁ। ଯେହେତୁ ଭାଗ୍ୟ ଆପଣଙ୍କ ସାଥ ଦେଉଛି, ନୂଆ ନୂଆ ଅଫର୍ ଆପଣଙ୍କୁ ମିଳିବ, ନୂଆ ନୂଆ ମୌକା ମିଳିବ ଏବଂ ନୂଆ ନୂଆ କାମରେ ଆପଣ ହାତ ଲଗାଇବେ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ଖବର ରହିବ। ନେକ୍ସଟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଯେଉଁ ଗୁରୁ ଯେଉଁ ଗୋଚର ରହୁଛି, ଚତୁର୍ଥ ଭାବରେ ରହିବେ, ତେଣୁ ଆପଣଙ୍କୁ ମିଳାଜୁଲା ରହିବ, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ, 50-50% ରହିବ। ତେଣୁ ନିଶ୍ଚିତ ଆପଣ କୌଣସି ସମ୍ପତ୍ତି ମଧ୍ୟ ଆପଣ କିଣିପାରନ୍ତି ବା ଆପଣ ଘର ମଧ୍ୟ ନୂଆ କରିପାରନ୍ତି ବା ଘର କିଣିପାରନ୍ତି। ତେଣୁ ଦୁଇଟି ଯାକ ଆପଣ ଶୁଭ ରହିବ। ନୂତନ ବାହନ ହେଉ, ନୂତନ ଘର ହେଉ, ନୂତନ ସମ୍ପତ୍ତି ହେଉ, ଏସବୁ ଜିନିଷ ଆପଣଙ୍କ ପାଇଁ ବର୍ଷ ବହୁତ ଭଲ ରହିବ ଏବଂ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭ ରହୁଛି। ତେଣୁ ଏଇସବୁ କାମରେ ଆପଣ ଅପୂର୍ବ ସଫଳତା ପାଇବେ। ନେକ୍ସଟ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଗୁରୁ ଯେଉଁ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର 3 ନମ୍ବର 3 ଘର ରହୁଛନ୍ତି, ତେଣୁ ନିଶ୍ଚିତ ଆପଣଙ୍କର ଏ ବର୍ଷ ଆପଣଙ୍କୁ କିଛିଟା ସଫଳତା ହାର ପାଇବା ପାଇଁ ହେଲେ କିଛି ପରିଶ୍ରମ କରିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ ଏବଂ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ମଧ୍ୟ ସମୟ ବହୁତ ଭଲ ମିଳିବ। ବୃହସ୍ପତି ଚଳନ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ହିଁ ବୃହସ୍ପତି, ତେଣୁ ନିଶ୍ଚିତ ଆପଣଙ୍କର ଯେହେତୁ ମୀନ ରାଶି ଗୋଚର କରିବେ, ନିଜ ରାଶିରେ ଗୋଚର କରିବେ, ନିଶ୍ଚିତ ଭଲ ପରିଣାମ ରହିବ। ପାରିବାରିକ ଜୀବନ ଯେଉଁ ସମସ୍ୟା ରହୁଛି ତାହା ମଧ୍ୟ ଦୂର ହେବ, ଧନ ସମସ୍ୟା ଦୂର ହେବ। କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ ଟଙ୍କା କରିବେ ଏବଂ ସେଇଟା ଶୁଭ ଫଳ ରହିବ। ସେୟାର ମାର୍କେଟ ହେଉ ବା ଆପଣ କୌଣସି ଏମିତି ଡିଜିଟାଲ ଲାଇନରେ କାମ ଯୋଡ଼ି ହେଇକି ଅଛନ୍ତି, ଅନଲାଇନ୍ କାମରେ ଅଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ମିଳିବ ଏବଂ ଯେଉଁ ଟଙ୍କାର ଅଭାବ ଥିଲା ତାହା ମଧ୍ୟ ପ୍ରାୟତଃ ଦୂର ହେବ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି 2022ରେ ଗୁରୁ ଯେଉଁ ଗୋଚର କରୁଛନ୍ତି, ଆପଣ 2 ନମ୍ବର ଘରରେ 2 ନମ୍ବର ଭାବରେ ରହୁଛନ୍ତି। ତେଣୁ ଏଇ ସାଲରେ ମଧ୍ୟ ଆପଣ ଯାହା ଦେଖାଯାଉଛି, ଆପଣଙ୍କର କିଛି ରୋଗ ଆପଣଙ୍କୁ ଘାରିପାରେ ବା ଆପଣଙ୍କୁ ସମସ୍ୟା ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ବିଶେଷ କରିକି ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ। ବିଶେଷ କରି ଆପଣ ମାଦକ ଦ୍ରବ୍ୟ, ଆମିଷ ଜାତୀୟ ଜିନିଷକୁ ଟିକେ କମ୍ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଏବଂ ବହୁତ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି, ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ ମକର ରାଶିର ବ୍ୟକ୍ତିମାନେ। ଏବଂ ଯେହେତୁ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ତେଣୁ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି, ତେଣୁ ଟିକେ ଦେହ ପ୍ରତି ଯତ୍ନ ନେବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଯାହା ଦେଖାଯାଉଛି, ଗୁରୁଙ୍କର ଯେଉଁ ପରିଣାମ ମଧ୍ୟ ଆପଣଙ୍କ ପାଇଁ ଯାହା ଦେଖାଯାଉଛି ଭଲ ରହିବ। ଏବଂ ବିଶେଷ କରି ମଧ୍ୟ ଆପଣଙ୍କର ଯାହା ଦେଖାଯାଉଛି, ନୂଆ ନୂଆ କାମରେ ମଧ୍ୟ ଆପଣ ହାତର ରଖିବେ ଏବଂ ଆର୍ଥିକ ଗତିବିଧି ଆପଣଙ୍କ ମଧ୍ୟ ବହୁତ ବଢ଼ିଆ ରହିବ। ବିଭିନ୍ନ ଟଙ୍କା ଆପଣ ପାଖକୁ ଆସିବ। ଯଦି ପୂର୍ବରୁ କୌଣସି ଟଙ୍କା ଫସି ରହିଛି, ତାହା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବଂ ଧନ ଯୋଗ, ମାନେ ଧନ ଜନିତ ଯେକୌଣସି କାମ ଆପଣ କରୁଛନ୍ତି, ଇଏ ଆପଣଙ୍କ ପାଇଁ ଭାଗ୍ୟ ସାଥ ଦେବ ଏବଂ ନିଶ୍ଚିତ ଆପଣ ସଫଳତା ପାଇବେ।
ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କର ଯାହା ଦେଖାଯାଉଛି, ରାଶି ପରିବର୍ତ୍ତନ ମଧ୍ୟ ଯେହେତୁ ଆପଣଙ୍କ ଭାବ 12 ନମ୍ବର ରହିବେ, ତେଣୁ ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଧନ ସମ୍ପତ୍ତି ଆପଣଙ୍କ ବଢ଼ିପାରେ ଏବଂ ଅପୂର୍ବ ସଫଳତା ମଧ୍ୟ ପାଇବେ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।